ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ବିରିକୋଟ ଗାଁରେ ଦୀର୍ଘ ବର୍ଷ ଧରି ପାନୀୟ ଜଳର ଘୋର ଅଭାବ ଦେଖିବାକୁ ମିଳିଥିଲା। ଲୋକେ ପାଣି ମୁନ୍ଦାଏ ପିଇବା ପାଇଁ ଡହଳ ବିକଳ ହେଉଥିଲେ। ଗାଁଠାରୁ 2 କିଲୋମିଟର ଦୂରରେ ହରଭଙ୍ଗୀ ଜଳଭଣ୍ଡାର ରହିଥିବା ସତ୍ତ୍ୱେ ଗ୍ରାମବାସୀ ଭୋଗୁଛନ୍ତି ଜଳ ଯନ୍ତ୍ରଣା। ଏହି ଖବର ରିଓ ନ୍ୟୁଜ୍ରେ 8 ତାରିଖରେ ପ୍ରସାରଣ ହେବା ପରେ ଜିଲ୍ଲା ପାନୀୟ ଜଳ ଯୋଗାଣ ଓ ପରିମଳ ବିଭାଗ ନିର୍ବାହୀ ଯନ୍ତ୍ରୀ ବିକାଶ କୁମାର ପତିଙ୍କ ନିର୍ଦ୍ଦେଶରେ ମୋହନା ଆରଡବ୍ଲ୍ୟୁଏସ୍ଏସ୍ ସହକାରୀ ଯନ୍ତ୍ରୀ ପଦ୍ମନାଭ ଖଣ୍ଡାଇଙ୍କ ତତ୍ତ୍ୱାବଧାନରେ କର୍ମଚାରୀମାନେ ବିରିକୋଟ ଗାଁରେ ପହଞ୍ଚି ଗାଁଠାରୁ 2 କିଲୋମିଟର ଦୂର ଆଶ୍ରୟପୁର ଗାଁ ନିକଟରେ ରହିଥିବା ହରଭଙ୍ଗୀ ଡ୍ୟାମ୍ରୁ ଗାଁକୁ ବିଛାଯାଇଥିବା ଏସ୍ଡିପିଓ ପାଇପ୍କୁ 9 ତାରିଖରେ ସଜାଡ଼ିଥିଲେ। ଚାରୋଟି ସ୍ଥାନରେ ଫାଟିଯାଇଥିବା ପାଇପ୍କୁ ମରାମତି କରିଥିଲେ। ପାଣି ପାଇ ଗ୍ରାମବାସୀ ଖୁସି ବ୍ୟକ୍ତ କରିଛନ୍ତି। ଗଜପତି ଜିଲ୍ଲା ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।